ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଛଅଟି ପ୍ରମୁଖ ଖବର। ରୁଷରେ ବିଜୟ ଦିବସ ପାଳିତ। ରାଜଧାନୀ ମସ୍କୋ ରେଡ୍ ସ୍କୋୟାରରେ ରୁଷ ତାର 77ତମ ବିଜୟ ଦିବସ ପାଳନ କରିଥିବା ସୂଚନା ମିଳିଛି। ରୁଷ ୟୁକ୍ରେନ ଯୁଦ୍ଧ ଅବ୍ୟାହତ ରହିଥିବା ସୂଚନାରୁ ପ୍ରକାଶ। ସୁପ୍ରିମକୋର୍ଟରେ ନୂଆ ବିଚାରପତି। ସୁପ୍ରିମକୋର୍ଟର ବିଚାରପତି ଭାବେ ଦୁଇ ଜଣ ବିଚାରପତି ଶପଥ ଗ୍ରହଣ କରିଥିବା ସୂଚନା ମିଳିଛି। ବିଚାରପତି ଦ୍ୱୟ ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଏବଂ ଜଷ୍ଟିସ୍ ଜାମସେଦ ବୁର୍ଜୋ ପର୍ଦିୱାଲା। ନୂଆ ବିଚାରପତି ଦ୍ୱୟଙ୍କୁ ମିଶାଇ ସୁପ୍ରିମକୋର୍ଟରେ ବିଚାରପତି ସଂଖ୍ୟା 34କୁ ବୃଦ୍ଧି ପାଇଥିବା ସୂଚନାରୁ ପ୍ରକାଶ। ପୁରୀ ରଥଖଳା ଚଳଚଞ୍ଚଳ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ତୁମ୍ବ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ବୋଲି ସୂଚନା ମିଳିଛି। ବଢିଲା ଭତ୍ତାଧାରୀଙ୍କ ଭତ୍ତା। ଚଳିତ ମାସଠାରୁ ଭତ୍ତାଧାରୀମାନଙ୍କୁ ଅତିରିକ୍ତ 100 ଟଙ୍କା ଲେଖାଏଁ ଭତ୍ତା ମିଳିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ବିଶାଖାପାଟଣାମ ଭାୟା ଜୟପୁର ଏୟାରୱେ ଖୁବ୍ ଶୀଘ୍ର। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଥିବା ଜଣାପଡ଼ିଛି। ବସନ୍ତ ଉତ୍ସବ ପାଳିଲା ମସ୍କୋ ଓ କାର୍ପ। ଦୁଇ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମସ୍କୋ ଓ କାର୍ପ ମିଳିତ ଭାବେ ବ୍ରହ୍ମପୁର ହରଡ଼ାଖଣ୍ଡି ରୋଡ ସ୍ଥିତ ବିଶ୍ୱକର୍ମା କଲ୍ୟାଣ ମଣ୍ଡପରେ ବସନ୍ତ ଉତ୍ସବ ପାଳନ କରିଥିବା ସୂଚନା ମିଳିଛି। ବରିଷ୍ଠ ଡାକ୍ତର ରାମକୃଷ୍ଣ ସାହୁ ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟକ ଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ସଂଗଠନର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିବା ସୂଚନାରୁ ପ୍ରକାଶ।
କରିଥିବା ମାସ୍କୋର ସଭାପତି ଆର୍ କେ ସାହୁ ମହୋଦୟ ଏବଂ ଦେଶର ସମସ୍ତ ମନ୍ଦିର ପରିଚାଳନା କମିଟିର ସଭାପତି, ଶିଶୁ ସୁରକ୍ଷାର।
କର୍ପୋରେଟରମାନଙ୍କୁ କହିଦେବେ ଟିକେ ଯେମିତି ସାର୍ ଟିକେ ସାହାଯ୍ୟ କଲେ।
ସମସ୍ତେ କରିବେ, ସମସ୍ତେ କରିବେ, ଏଟା ପାଇଁ କିଏ ମନା କରିବ?
ଟିକେ କର୍ପୋରେଟର ସାହାଯ୍ୟ କଲେ।
ସମସ୍ତେ କରିବେ, କର୍ପୋରେଟର ମନା କରିବେ?
ଆପଣ ଆମ ଅଫିସରେ ବସିକି ସାର୍। ଭଲ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।